ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 13 December Sunday. ଆଜି ହେଉଛି ଶିବ ଚତୁର୍ଦ୍ଦଶୀ। ମାର୍ଗଶିର କୃଷ୍ଣ ପକ୍ଷର ଏ ଚତୁର୍ଦ୍ଦଶୀ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ଆଜି ପଞ୍ଚଗ୍ରହକୂଟ, ପାଞ୍ଚଟି ଗ୍ରହ ବିଛା ରାଶିରେ ରହୁଛନ୍ତି। ଦେବ ଦୀପାବଳି ଆଜିଠୁ ଆରମ୍ଭ ହେଉଛି। ଆଜି ଆଦିତି, ଅଦିତି, କଶ୍ୟପଙ୍କୁ ଦୀପ ଜଳା ଅର୍ପଣ କରାଯାଏ। କଶ୍ୟପ ଋଷି ହେଉଛନ୍ତି, ତାଙ୍କର ପତ୍ନୀ ଅଦିତି। ଅଦିତି ହେଉଛନ୍ତି ସମସ୍ତ ଦେବତାମାନଙ୍କର ମା। ତାଙ୍କୁ ଦୀପ ଅର୍ପଣ କରାଯାଇଥାଏ। ଆଜି ଶ୍ରୀମନ୍ଦିରରେ ଦୀପ ଉତ୍ସର୍ଗ କରାଯିବ। ଆଜି ଚନ୍ଦ୍ରମା ବିଛା ରାଶିରେ ଅଛନ୍ତି, ଅନୁରାଧା ବିଛାରେ। ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 12, ସୂର୍ଯ୍ୟାସ୍ତ 5ଟା 9। ଶୁଭ ସମୟ ଆଜି ରହୁଛି 7ଟାରୁ 9ଟା 9, 1:02ରୁ 2ଟା 55, 3ଟା 38ରୁ 3ଟା 44। ସନ୍ଧ୍ୟା ସମୟ 7ଟା 43ରୁ 9ଟା 29। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ଯେଉଁ କାମ ଆଜି ଅଛି। ଆଜି ସୁକର୍ମା ଯୋଗ ଅଛି ସକାଳ 8ଟା 16 ପର୍ଯ୍ୟନ୍ତ। ଏହି ସମୟରେ ସୁକର୍ମା ଯୋଗରେ କିଛି କାମ କଲେ କାମ ଶୁଭ ହେଇଥାଏ। ଆଜିର ରାହୁ କାଳ ହେଉଛି 3ଟା 44ରୁ 5ଟା 5। କାଳବେଳା ହେଉଛି 11ଟା 40ରୁ 1। ବାରବେଳା 10ଟା 19ରୁ 11ଟା 40। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆଜି ପଞ୍ଚଗ୍ରହ କୂଟ ହେଉଛି, କାଲି ମଧ୍ୟ ରହିବ। ଏଇ ସମୟରେ ମୁଁ କହୁଥିଲି, ପୁଣି ଆଉ ଥରେ ବି ରିମାଇଣ୍ଡ କରିଦେଉଛି, ଏ ଲାଇଫରେ, ପାଷ୍ଟ ଲାଇଫରେ କିଛି ଯଦି ସାଇକୋଲୋଜିକାଲି ଟ୍ରମା ଥିଲା, ଇଏ ବାହାରିକି ଆସିବ, କିନ୍ତୁ don't accept again. କୌଣସି କଥା ଆପଣଙ୍କ ସହିତ ରଙ୍ଗ ହେଇଛି, ପୁଣି ଯଦି ସେଇଟା ମନେ ପଡ଼ୁଛି, ତାକୁ ଡିଲିଟ୍ କରନ୍ତୁ, ଫିଙ୍ଗି ଦିଅନ୍ତୁ। ଆଉ କିଛି ଯଦି ବି ଏବେ ଏଇକ୍ଷଣି ଆପଣଙ୍କ ଲାଇଫରେ ସେଇଭଳିଆ ଚାଲୁଛି, ତାକୁ ଆପଣଙ୍କୁ ଆଜି ଏଇ ବିଷୟରେ ଆପଣ ହାଇପର ରହିବେ, ଆକୁ ନିକାଲି ଦିଅନ୍ତୁ। ମାଇଣ୍ଡକୁ କ୍ଲିଅର କରିବାକୁ ଟ୍ରାଏ କରନ୍ତୁ, କାରଣ ରବି ଅଛନ୍ତି, ରବି, ବୁଧ, ଚନ୍ଦ୍ର, ଶୁକ୍ର, କେତୁ ଏସବୁ ଅଛନ୍ତି ବିଛାରେ। ବିଛା ହେଉଛି ଏକ ଗଭୀର ଜଳ, ଏକ ଟନେଲ, ଅନ୍ଧାର ଜାଗା। ଏଠି କେତୁଙ୍କର ବହୁତ କମ୍ଫର୍ଟେବୁଲ୍ ପ୍ଲେସ୍। କେତୁ ତ ବହୁତ ଭଲରେ ଅଛନ୍ତି, ଏକ୍ଜଲ୍ଟେଡ଼ ଅଛନ୍ତି। ଚନ୍ଦ୍ରମା ଅଛନ୍ତି, ଚନ୍ଦ୍ର କେତୁ ଗ୍ରହଣ ଯୋଗ ଅଛି, ଯେହେତୁ ମାଇଣ୍ଡ ଡିପ୍ରେସ୍ ରହିବ, ସ୍ୟାଡ଼ନେସ୍ ବହୁତ ଆସିବ। କିନ୍ତୁ ଚନ୍ଦ୍ର ହେଉଛନ୍ତି ଫୁଡ଼୍, ପାଣି। ଆପଣ ପାଣିର ଠିକ୍ ବ୍ୟବହାର କରନ୍ତୁ 2 ଦିନ, ନହେଲେ ହେଲ୍ଥ ପ୍ରୋବ୍ଲେମ୍ ଆସିବ। ଖାଦ୍ୟ ମଧ୍ୟ, ଚନ୍ଦ୍ରମା ଖାଦ୍ୟ ପାଣିକୁ ଠିକ୍ ଭାବରେ ଏ 2 ଦିନ ବ୍ୟବହାର ନ କଲେ କିଛି ହେଲ୍ଥ ହେବ, କେଉଁମାନଙ୍କୁ ଥଣ୍ଡା ହେବ, ଟିକେ ଜ୍ୱର ଲାଗିବ, ହେଲ୍ଥ ପ୍ରୋବ୍ଲେମ୍ କିଛି ହେବ। କିନ୍ତୁ ଏଇଟା ହେଉଛି ଟ୍ରାନ୍ସଫର୍ମେସନ୍, ବହୁତ ଲୋକଙ୍କର ଟ୍ରାନ୍ସଫର୍ମେସନ୍ ହେବ। ଏବେ ସବୁ ଥଟ୍ ପ୍ରୋସେସ୍ ସବୁ ଚେଞ୍ଜ ହେଇଯିବ, ନିଜକୁ ଚେଞ୍ଜ କରିବା ଏସବୁକୁ ଚାହିଁବେ। କୌଣସି ଯେତେବେଳେ ରବି ହେଉଛନ୍ତି ସୋଲ୍, ସୋଲ୍ର ଟ୍ରାନ୍ସଫର୍ମେସନ୍ ହେବ। ଏହି ସମୟରେ ଯଦି କିଛି ମୁଣ୍ଡକୁ କିଛି କଥା ଆସୁଛି, ଏଇ କଥାକୁ ଯଦି ଆପଣଙ୍କୁ ଭିତରୁ ଫିଲ୍ ହେବ, ଯଦି ନେଗେଟିଭ୍, ଆକୁ ଆକ୍ସେପ୍ଟ କରନ୍ତୁ ନାହିଁ। ଏବେ ଏଇକ୍ଷଣି କୌଣସି କାମକୁ ହଠାତ୍ ଡିସିସନ୍ ନିଅନ୍ତୁ ନାହିଁ। ଆଉ ଗୋଟେ ହେବ, ଏଇ ସମୟରେ ବହୁତ କିଛି ସିକ୍ରେଟ୍ ରିଭିଲ୍ କରିବ, ପଦାକୁ ଆସିବ କୌଣସି ସିକ୍ରେଟ୍, କୌଣସି ବିଷୟରେ ଜାଣିପାରିବେ। ଏବେ କିଛି ଡାଇରେକ୍ସନ୍ ମିଳିଯିବ। କନଫିଡେନ୍ସ କେଉଁମାନଙ୍କର ଅଧିକ ହେବ, କେଉଁମାନଙ୍କର ଲସ୍ ହେଇଯିବ। କିଛି ଜିନିଷ ଲାଇଫ୍ର କଟିଯିବ। ଯେଉଁମାନଙ୍କର ବିଛା ଘର ଯେଉଁଟା ହେଉଛି, ଯାହାର 1 ହେଉଛି ଘର କଟିବ, 2ରେ ହେଲେ ପଇସା କଟିବ। ଯେଉଁ ଘରଟା ହେଉଛି, ସେଇ ଘରର ସିଗ୍ନିଫିକାନ୍ସ ଯାହା ଅଛି, ସେଇ ଜିନିଷ ଏବେ କଟିଯିବ। ଏହି ସମୟରେ ଆପଣ ସ୍ପେଶାଲି ବେଶୀ ବିଛା, ସିଂହ, କନ୍ୟା, ମିଥୁନ ଏମାନେ ବହୁତ ପ୍ରଭାବିତ ରହିବେ। ଆଉ ଯେଉଁମାନଙ୍କ ମାଇଣ୍ଡରେ ବହୁତ କିଛି କଥା ଆସୁଛି, କିଛି ଡିସିସନ୍ ନେଇପାରୁନାହାନ୍ତି, ୱେଟ୍ କରନ୍ତୁ। କିନ୍ତୁ କଷ୍ଟ ହଉ ବରଂ, ଯେଉଁ ଜିନିଷ ଭଲ ଜିନିଷ ତାକୁ ଆକ୍ସେପ୍ଟ କରନ୍ତୁ।
ଏବେ ଡିନାଇ କରିବେ ଅର୍ ଆକ୍ସେପ୍ଟ କରିବେ, ଏଇଥିରେ ପଜଲରେ ରହିଯିବେ। ତେଣୁ ଯେଉଁଟା ଭଲ ସେଇଟା ହିଁ କୁ ଗ୍ରହଣ କରନ୍ତୁ। ଭିତରୁ ଯେଉଁଟା କହୁଛି, ଯେତେ ବି ଲୋଭ ଯାହା ବି ଆସୁ, କୌଣସି କଥାକୁ ଆପଣ ଲୋଭବଶତଃ ବା ଆଟ୍ରାକ୍ସନରେ କୌଣସି ଜିନିଷ କରନ୍ତୁ ନାହିଁ। ନିଜର ସୋଲ୍କୁ ଟ୍ରାନ୍ସଫର୍ମେସନ୍ ଟ୍ରାନ୍ସଫର୍ ହେବାକୁ ଜରୁରୀ ହେବାକୁ ଦିଅନ୍ତୁ। ବହୁତ ଦିନ ହେଲାଣି କୌଣସି କଥାରେ କୌଣସି ଇନର୍ସିଆରେ ଥିଲେ, ଏଥିରୁ ବାହାରି ଆସନ୍ତୁ ଆଉ କିଛି ବଡ଼ ଷ୍ଟେପ୍ ନିଅନ୍ତୁନି। ପ୍ଲାନିଂ କରନ୍ତୁ ଆଉ ନିଜକୁ ପଜିଟିଭ୍ ଦିଗକୁ ନେବା ପାଇଁକି ଟ୍ରାଏ କରନ୍ତୁ। ଏହି ସମୟରେ ଯିବା ଇଜି ବି ହେଇଯିବ। ସମସ୍ତଙ୍କ ଲାଇଫରେ ବହୁତ ବଡ଼ ଚେଞ୍ଜ ହେବ। କିନ୍ତୁ ଯେଉଁମାନଙ୍କ ଦୁଃଖୀ ହେଉଛନ୍ତି, କଷ୍ଟ ପାଉଛନ୍ତି, କୌଣସି କଥାକୁ ଅଧିକ ଇମୋସନ୍ ହେଇକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଏଥିପାଇଁକି ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ, ଆପଣଙ୍କୁ କିଛି ଭଲ ମିଳିବ। ଯଦି ବି ଯେଉଁମାନେ ଟ୍ରାପ୍ରେ ଅଛନ୍ତି ବା କିଛି ଟ୍ରମାରେ ଅଛନ୍ତି, କିଛି ଅସୁବିଧାରେ ଅଛନ୍ତି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରି ନିଅନ୍ତୁ। ସଣ୍ଡେରେ ମୁଁ ଆପଣଙ୍କୁ ଆଜି କହିବି, ପ୍ରତି ରାଶିର ବ୍ୟକ୍ତି କେଉଁ ଜଳ ପିଇଲେ, କେଉଁ ପାତ୍ରରେ ଜଳ ପିଇଲେ ଆପଣଙ୍କର ହେଲ୍ଥ ପାଇଁକି ଭଲ ରହିବ। ମେଷ ରାଶି, ଆପଣଙ୍କର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ। ଆପଣ ଆଜି କିଛି ଶିକ୍ଷା ମିଳିବ, ଅର୍ଥ ତ ପ୍ରାପ୍ତି ହେବ, କି ଅନର୍ଥକୁ ଝେଲିବାକୁ ପଡ଼ିବ। ଭଲକରି ପ୍ଲାନିଂ କରନ୍ତୁ। ଆପଣଙ୍କୁ କିଛି ଲିଟିଗେସନରେ ଫସି ଯାଇପାରନ୍ତି, କୌଣସି ବ୍ୟାଡ୍ ନ୍ୟୁଜ୍ ପାଇପାରନ୍ତି। ଆପଣ ଇନ୍ ଲଜ୍କୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମେଷ ରାଶି, ଆପଣ ତମ୍ବା ପାତ୍ରରେ ରେଗୁଲାର ଜଳ ପିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମିଳିବ। ଲାଇଫ୍ ପାର୍ଟନର କିମ୍ବା ବିଜନେସ୍ ପାର୍ଟନର କିମ୍ବା ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡକୁ ନେଇକି କିଛି ଡିସିସନ୍ ନେବେ। ପେପର ଡକୁମେଣ୍ଟ କାମ ଆଜି ହେବା ପାଇଁକି ପ୍ଲାନିଂ କରିବେ। ଆପଣଙ୍କ ମାଇଣ୍ଡ ଆଜି ବହୁତ ଆଫେକ୍ଟ ରହିବ। କୌଣସି କଥାକୁ ଯାତ୍ରା କରିବା, କୌଣସି କଥାକୁ ସିରିୟସ୍ ଆଜି ନେଇଯିବେ। ବୃଷ ରାଶି, ମାଟି ପାତ୍ରରେ ଆପଣ ଜଳ ପିଅନ୍ତୁ। ମିଥୁନ ରାଶି, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଆପଣଙ୍କର ଏବେ ବହୁତ ଇସ୍ୟୁ ଅଛି। ଆପଣ କୌଣସି ଶତ୍ରୁ ସହିତ, ଆପଣ ଲୋନ୍ ସହିତ ଏଇ ରିଲେଟେଡ଼ କିଛି ପନିଶ ମିଳିବ ଆପଣଙ୍କୁ। ସ୍ପେଶାଲି ହେଲ୍ଥକୁ ନେଇକି ଜଗନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଯଦି ହଠାତ୍ ଆସୁଛନ୍ତି, କିଏ ଶତ୍ରୁ ହେଇଯିବେ, କି ରିଲେସନ୍ କଟି ଯାଇପାରେ। ଆପଣ ଆଜି କିଛି ଋଣ ପରିଶୋଧ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ପିତ୍ତଳ ବାସନରେ ଆପଣ ଜଳ ପିଅନ୍ତୁ। କର୍କଟ ରାଶି, ଆପଣ ପିଲାମାନଙ୍କୁ ନେଇକି, ରିଲେସନକୁ ନେଇକି, ଷ୍ଟୁଡେଣ୍ଟମାନେ ପାଠକୁ ନେଇକି ଆପଣ ଆଜି ବହୁତ ଚିନ୍ତିତ ରହିବେ। ଏହି ଦିଗରେ କିଛି ଚେଞ୍ଜ ହେବ ଆପଣଙ୍କ ଲାଇଫର, କିଛି ରିଲେସନ୍ ମଧ୍ୟ ଚେଞ୍ଜ ହେବ। ନଲେଜକୁ କିଭଳି ଆପ୍ଲାଏ କରିବେ, ଆରି ଉପରେ ଆପଣ ଆଜି ଚିନ୍ତା କରିବେ। ଏଣ୍ଟରଟେନରେ ତ ବହୁତ ଆଗ୍ରହ ଆସିବ ଆଜି, ବହୁତ ଏଣ୍ଟରଟେନ୍ ଆଡ଼କୁ ଆପଣ ଯିବେ। ଆପଣ ରୂପାର ବାସନ ହଉ, ନହେଲେ ମାଟି ପାତ୍ର ହଉ, ଏଇଥିରେ ଆପଣ ଜଳ ପିଅନ୍ତୁ। ଏଇ ଜଳ ଭିତରେ ହ୍ୱାଇଟ୍ କଲର୍ ବାଲି ଗରଡ଼ା ପକେଇ ବି ପାରିବେ। ସିଂହ ରାଶି, ଆପଣଙ୍କର କିଛି ଚେଞ୍ଜ ହେବ ପରିବେଶର କିମ୍ବା ଗାଡ଼ିର କିଛି ନୂଆ ପ୍ଲାନିଂ ମିଳିଯିବ। ମାଆଙ୍କୁ ନେଇକି କିଛି ଟେନସନ୍ ରହିବେ। ଖାଦ୍ୟ ବି ଭଲ ମିଳିବ। ଆଜି କୌଣସି ନୂଆ ଇସ୍ୟୁ ଆପଣଙ୍କର ଆସିବ। ଆପଣ ପ୍ଲେସ୍ ଚେଞ୍ଜକୁ ନେଇକି କିଛି ଡିସିସନ୍ ନେବେ। ଆପଣ ତମ୍ବା ପାତ୍ରରେ ଜଳ ପିଅନ୍ତୁ। କନ୍ୟା ରାଶି, ଏକ ନୂଆ ଉତ୍ସାହ, କିଛି ନିଜ କାମ କରିବେ, ନିଜ ଏଫର୍ଟରେ କରିବେ। ମାଇଣ୍ଡରେ ଆଜି ବହୁତ କ୍ଲିଅର ହେବ। କୌଣସି କନସେପ୍ଟ, କୌଣସି ଟ୍ରମା ବାହାରିଯିବ, ଆପଣ ହିଁ ବେଶୀ ଆଫେକ୍ଟ ହେବେ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଆରି ଉପରେ ଚିନ୍ତା କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ କିଭଳି ବାଲାନ୍ସ ହେବ ଫ୍ରେଣ୍ଡ ରିଲେସନ୍, ଆରି ଉପରେ ଆପଣ ଚିନ୍ତା କରିବେ। ଫାଇନାନ୍ସ, ବ୍ୟାଙ୍କ ଏସବୁ ବି କାମରେ ଟିକେ ମାଇଣ୍ଡ ଆସିବ। କୌଣସି ପଡ଼ୋଶୀ କିମ୍ବା ପାଖ ଲୋକ, ଭାଇ ଭଉଣୀ, ଏମାନଙ୍କ ବିଷୟରେ ଆପଣ ଆଜି ବି ଚିନ୍ତା କରିବେ। ପିତ୍ତଳ ବାସନରେ ଆପଣ ପାଣି ପିଅନ୍ତୁ। ତୁଳା ରାଶି, ଅର୍ଥ ତ ମିଳିବ, କିନ୍ତୁ ରେଷ୍ଟଲେସ୍ ଫିଲ୍ କରିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି କଥା ବହୁତ କହିବାକୁ ପଡ଼ିବ, ବହୁତ ବୁଝେଇବାକୁ ପଡ଼ିବ। ଆପଣ ଆଜି ବ୍ୟସ୍ତ ରହିବେ। ତୁଳା ରାଶି, ଆପଣ ଷ୍ଟିଲ୍ ବାସନ କିମ୍ବା ମାଟିର ବ୍ଲାକ୍ କଲର୍ର ମାଟି ପାତ୍ରରେ ଆପଣ ଜଳ ପିଅନ୍ତୁ। ବିଛା ରାଶି, ଆପଣଙ୍କ ଘରେ ହିଁ ପଞ୍ଚଗ୍ରହ କୂଟ ହେଉଛି। ଆପଣଙ୍କର ବଡି, ମାଇଣ୍ଡ ଏ ଦୁଇଟାର କିଛି ଟ୍ରାନ୍ସଫର୍ମେସନ୍ ହେବ। ବହୁତ କଥା ଭାବିବେ, କିଛି କାମ କରିବାକୁ ହେବ, କୌଣସି ଜିନିଷ କଟିଯିବ, କୌଣସି ଜିନିଷକୁ ଆପଣ ଦୂରେଇ ଦେବାକୁ ଚାହିଁବେ, ଆହୁରି ଷ୍ଟ୍ରିକ୍ଟ ହେବାକୁ ଚାହିଁବେ କିମ୍ବା କିଛି କାମକୁ ନୂଆ ପ୍ରକାର କରିବା ପାଇଁ ଚାହିଁବେ। କିଛି ତ ଆପଣଙ୍କର ଲସ୍ ହେବ, ହେଲେ ବି ଆପଣ ଆହୁରି ଷ୍ଟ୍ରଙ୍ଗ। ଲସ୍ ପରେ ଆମେ ବେଳେବେଳେ ଆମେ ବହୁତ ଷ୍ଟ୍ରଙ୍ଗ ବି ହେଇଯାଉ। ଆପଣ ଆଜି ଆପଣଙ୍କ ପାଇଁ ବହୁତ ଆଫେକ୍ଟ ଅଛି। ଆଉ କିଛି ଭଲ କାମ କରିବା ପାଇଁକି, ଭଲ ହେବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣ ତମ୍ବାର ପାତ୍ରରେ କିମ୍ବା ମାଟି ପାତ୍ରରେ ରେଗୁଲାର ଜଳ ପିଅନ୍ତୁ। ଧନୁରାଶି, କିଛି ହଜି ଯାଇପାରେ, ଲସ୍ ହେବ, କିଛି ଖର୍ଚ୍ଚ ମଧ୍ୟ କରିବେ। କୌଣସି ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ଦିନକୁ ସ୍ପେଣ୍ଡ କରନ୍ତୁ। କେୟାରଫୁଲ୍ ରୁହନ୍ତୁ। ଆଜି ପାଦରେ ଆଘାତ ଲାଗିପାରେ, ନିଦ ଠିକ୍ ହେବନି। କୌଣସି କାମକୁ ନେଇକି ଆପଣ ଆଜି କିଛି ଷ୍ଟ୍ରଙ୍ଗ ଡିସିସନ୍ ନେଇପାରିବେନି। ଆଉ ଯଦି ବି ନେବେ, ଆଜି ଆପଣଙ୍କୁ କିଛି ଦଣ୍ଡ ବି ମିଳିପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ତମ୍ବାର ବାସନରେ, ତମ୍ବାର ପାତ୍ରରେ ଜଳ ରଖିକି ଆପଣ ଜଳ ପିଅନ୍ତୁ। ମକର ରାଶି, କିଛି ପ୍ରଫିଟ୍ ମିଳିବ। ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଉ କୌଣସି ଇସ୍ୟୁ ଓଭର ହେବ। କୌଣସି କାମକୁ ନୂଆ ପ୍ରକାରେ କରିବା ପାଇଁକି ଉତ୍ସାହ ମିଳିଯିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଫାଇଦା ମଧ୍ୟ ମିଳିବ। ତା ସହିତ ଆପଣ ଆଜି ଖୁସି ବି ରହିବେ। ପରିଶ୍ରମର ଫଳ ମିଳିଯିବ। ଆପଣ ଘରଠାରୁ ବାହାରୁ ଆଜି ସପୋର୍ଟ ବି ମିଳୁଛି। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ମାଟି ପାତ୍ରରେ, ବ୍ଲାକ୍ କଲର୍ ମାଟି ପାତ୍ର କିମ୍ବା ଷ୍ଟିଲ୍ ପାତ୍ରରେ ଆପଣ ଜଳ ପିଅନ୍ତୁ। କୁମ୍ଭ ରାଶି, ବହୁତ କାମ ଅଛି, ବିଜି ସେଡ୍ୟୁଲ୍। ସଣ୍ଡେର କିଛି ଆପଣ ନାହିଁ କରିବା ପାଇଁକି ଏଣ୍ଟରଟେନ୍ ଦିଗରେ କୌଣସି ନିଜକୁ ପ୍ରୁଭ୍ କରିବା ପାଇଁକି, ନିଜ କ୍ୟାରିୟରକୁ ଜଗିବା ପାଇଁକି ଷ୍ଟେପ୍ ନେବେ। ଆଜି ବହୁତ ବିଜି ରହିବେ, ବହୁତ କାମ କରିବେ। କୁମ୍ଭ ରାଶି, କୁମ୍ଭ ବା ଏକ କଳସରେ ଆପଣ ପାଣି ରଖିକି ପାଣି ପିଅନ୍ତୁ। ସେ କଳସ ମାଟି ହେଇପାରେ କିମ୍ବା ଆପଣଙ୍କର ପିତ୍ତଳ ହେଇପାରେ। ଏଇଥିରେ ଆପଣ ତାରି ଭିତରେ ଏକ ଛୋଟ ନଡ଼ିଆର, ଯେଉଁ ଛୋଟ ଛୋଟ ନଡ଼ିଆ ଥାଏ, ନଡ଼ିଆର କଷି ବା ଫୁଲ କୁହନ୍ତି, ତା ଭିତରେ ଗୋଟେ ଗୋଟେ ପକାଇ ଦେଉଥିବେ। ସେ ଜଳ କୁ ପିଇବେ। ଯେତେବେଳେ ନଡ଼ିଆ ଖରାପ ହେଇଯିବ, ପୁଣି ନୂଆ ଆଣିକି ପକାଇବେ। ଏଇ ଜଳରେ ପାଣି ପିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟର କିଛି ଚେଞ୍ଜ ହେବ। ଆପଣ ଯାତ୍ରା ସମ୍ବନ୍ଧରେ ଷ୍ଟେପ୍ ନେଇପାରନ୍ତି। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ହେଲ୍ପ କରିବେ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି। ଆପଣ ଆଜି ଖୁସି ରହିବେ। ପୂଜା ପାଠରେ ବି ଆଗ୍ରହ ଆସିବ। ମୀନ ରାଶି, ଆପଣ ତମ୍ବା ପାତ୍ରରେ ରେଗୁଲାର ପାଣି ପିଅନ୍ତୁ। ସେ ଜଳରେ ଆପଣ କିଛି ପାନମହୁରି ପକାଇ ପାରିବେ। ଆପଣ ତମ୍ବା ପାତ୍ରରେ ପିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ରବିବାର ଦିନ ଆପଣ ଲୁଣ କମ୍ ଖାଆନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଗୁଡ଼ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ ବା କିମ୍ବା ଗାଈକୁ କିଛି ରୁଟି ଗୁଡ଼ ଦିଅନ୍ତୁ। କିଛି ଗୁରୁଜନ ଲୋକ ବା ଫାଦରଙ୍କୁ ଆପଣ କିଛି ସେବା କରନ୍ତୁ। ରବି ଗ୍ରହଙ୍କର ବହୁତ ବଢ଼ିଆ ଆପଣଙ୍କୁ ମିଳିବ, ରିମେଡ଼ି ମିଳିବ। ଆଉ ରବି ଗ୍ରହ ଭଲ ରହିଲେ କାମକୁ ଭଲ କରିବାକୁ ଇଚ୍ଛା ହୁଏ, ହେଲ୍ଥ ଭଲ ରହେ। ଆଉ ସୂର୍ଯ୍ୟ କିରଣରେ ଆପଣ କିଛି ସମୟ ବସନ୍ତୁ, ଉଦୟ ସୂର୍ଯ୍ୟକୁ ୱାଚ୍ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟ କିରଣରେ ଅଧିକ ସମୟ ବସିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ରବି ଗ୍ରହ ସମ୍ବନ୍ଧିତ ଭଲ ରେଜଲ୍ଟ ମିଳିବ। ଆଉ ରବିବାରକୁ ଯିଏ ସଜାଡ଼ି ଦିଏ, କୁହାଯାଏ ୱିକ୍ଟା ତାର ସଜାଡ଼ି ହେଇଯାଏ। ଟ୍ରାଏ କରନ୍ତୁ ଉଦୟ ବେଳକୁ, ସୂର୍ଯ୍ୟ ଉଦୟକୁ ଉଠିକି ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁକି। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।